ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଆଜି ଏହି ଭିଡ଼ିଓରେ ଶେଷ କାହାଣୀର ଆଗକୁ କ'ଣ ଘଟିଥିଲା ଜାଣିବା। ଯାହା ଜାଣିପାରିଥିଲୁ, ହାମାନ ଯେଉଁ ପ୍ଲାନିଂ କରିଥିଲା ଆଉ ସେଥିପାଇଁ ବୋଲି ସମସ୍ତ ଯିହୁଦୀମାନେ ମହାଶୋକ ଆଉ ଉପବାସ କରୁଥିଲେ, ଯାହା ଏଷ୍ଟର ମର୍ଦ୍ଦଖୟଙ୍କୁ କହିଥିବା ପ୍ରକାରେ। ଆଉ ଆମେମାନେ ଜାଣିବା ଉପବାସ ପରେ ଏଷ୍ଟରଙ୍କର କାହାଣୀ, ଯେବେ ଏଷ୍ଟର ଆଉ ତାଙ୍କର ସାଙ୍ଗରେ ଥିବା ଦାସୀମାନେ ବି 3 ଦିନ ପର୍ଯ୍ୟନ୍ତ ଉପବାସ କଲେ। ଆଉ ଉପବାସ ସାରି ଏଷ୍ଟର ରାଜାଙ୍କ ପାଖକୁ ଯିବା ପାଇଁ ବାହାରିଲେ। ଏଷ୍ଟର ରାଜକୀୟ ଡ୍ରେସ୍ ପିନ୍ଧିକି ରାଜାଙ୍କ ଭବନ ଭିତରକୁ ଗଲେ ଆଉ ରାଜାଙ୍କର ପ୍ରାଙ୍ଗଣରେ ଯାଇକି ଠିଆ ହେଲେ। ଆଉ ସେ ସମୟରେ ରାଜା ରାଜଗୃହରେ ଗୃହଦ୍ୱାର ଆଗରେ ରାଜସିଂହାସନ ଉପରେ ବସିଥିଲେ। ପରେ ଯେବେ ଏଷ୍ଟର ଯାଇ ଠିଆ ହେଇଥିଲେ ଯେ ରାଜା ତାଙ୍କୁ ଦେଖି ଏଷ୍ଟରଙ୍କୁ ଅନୁଗ୍ରହ କଲେ ଆଉ ତାଙ୍କ ହାତରେ ଥିବା ସୁନାର ବାଡ଼ି, ଯେଉଁ ରାଜଦଣ୍ଡ, ଏଷ୍ଟରଙ୍କର ଆଗକୁ ବଢ଼େଇଲେ। ଏହି ସୁନାର ରାଜଦଣ୍ଡ ଯାହା ରାଜାଙ୍କ ପାଖକୁ ଯିବା ପାଇଁ ପରମିସନ ଥିଲା। ଯଦି ସେହି ସୁନାର ବାଡ଼ି ରାଜା ସେଇ ଲୋକକୁ ଆଗକୁ ନ ବଢ଼େଇଲେ ତାକୁ ରାଜକୀୟ ଦଣ୍ଡ ମିଳୁଥିଲା ଆଉ ତାକୁ ମାରି ଦିଆଯାଉଥିଲା। ତେବେ ଏଷ୍ଟର 3 ଦିନ ଉପବାସ କରି ରାଜାଙ୍କ ପାଖରେ ଯାଇଥିଲେ ଆଉ ରାଜାଙ୍କର ପରମିସନ ମଧ୍ୟ ମିଳିଯାଇଥିଲା। ହେଲେ ଯେବେ ରାଜା ସୁନାର ବାଡ଼ି ଆଗକୁ ଗଲେ, ତେବେ ଏଷ୍ଟର ରାଜାଙ୍କର ଆଗକୁ ଆସି ସେଇ ସୁନାର ବାଡ଼ିକୁ ଛୁଇଁଲେ। ଆଉ ଯେବେ ଏଷ୍ଟର ରାଜାଙ୍କର ପାଖକୁ ହଠାତ୍ ଆସିଲେ ଯେ ସେଥିପାଇଁ ରାଜା ପଚାରିଲେ, "ଆଗୋ ରାଣୀ ଏଷ୍ଟର, ତମେ କାହିଁକି ଏଠି ଆସିଲ ଆଉ କ'ଣ କହିବାକୁ ଚାହୁଁଛ କି? ଯଦି ଅଧା ରାଜ୍ୟ ବି ମୋତେ ମାଗିବ, ତେବେ ବି ମୁଁ ତମକୁ ଦେବାକୁ ରାଜି ଅଛି। ମୋତେ ଯାହା ମାଗିବାକୁ ଚାହୁଁଛ ତାହା ମାଗିପାର" ବୋଲି ରାଜା କହିଲେ। ତେବେ ଏଷ୍ଟର ରାଜାଙ୍କୁ କହିଲେ କି, ଯେବେ ମହାରାଜଙ୍କର ଦୃଷ୍ଟିରେ ମୁଁ ଅନୁଗ୍ରହ ପାଇଛି, ତେବେ ମୁଁ ଆପଣଙ୍କର ପାଇଁ ଯେଉଁ ଭୋଜି ରେଡି କରିଛି, ସେଇ ଭୋଜିରେ ମହାରାଜ ଆଉ ହାମନ ଆସନ୍ତୁ। ତେବେ ରାଜା ଏଷ୍ଟରଙ୍କୁ କହିଲେ, "ଠିକ ଅଛି, ଏଷ୍ଟର ଯାହା କହୁଛନ୍ତି ସେ ପ୍ରକାର କର" ବୋଲି ହାମାନକୁ କହିଲେ। ଆଉ ଏଷ୍ଟରଙ୍କର ଭୋଜିରେ ରାଜା ଆଉ ହାମାନ ସେମାନେ ତ ଯିବେ। ପରେ ରାଜା ଭୋଜିରେ ପିଇକି ଏଷ୍ଟରଙ୍କୁ କହିଲେ, "ତମେ କ'ଣ କହିବାକୁ ଚାହୁଁଛ କୁହ, ଆଉ ମୁଁ ତମକୁ ଦେବି। ଆଉ ତମେ ଯାହା ବି ମାଗିବାକୁ ଚାହୁଁଛ ମାଗ। ଅଧା ରାଜ୍ୟ ବି ଚାହୁଁଛ, ତେବେ ସେ ସବୁ ମୁଁ ତମକୁ ଦେଇଦେବି, କୁହ" ବୋଲି ରାଜା ଏଷ୍ଟରଙ୍କୁ କହିଲେ। ତେବେ ଏଷ୍ଟର କହିଲେ କି, ମୁଁ ଏତିକି ମାତ୍ର ରିକ୍ୱେଷ୍ଟ କରୁଛି କି ମୁଁ ଯେବେ ମହାରାଜାଙ୍କର ଦୃଷ୍ଟିରେ ଅନୁଗ୍ରହ ପାଇଛି ଆଉ ମୋ ରିକ୍ୱେଷ୍ଟିଂ ବିଷୟରେ ସବୁ ଦେବାକୁ ଆଉ ସମସ୍ତ କରିବାକୁ ଖୁସି ହେବେ, ତେବେ ମହାରାଜ, ମୁଁ ଯେଉଁ ଭୋଜି ଆପଣମାନଙ୍କ ପାଇଁ ତିଆରି କରୁଛି, ସେଇ ଭୋଜିରେ ମହାରାଜ ଆଉ ହାମନ ଆସନ୍ତୁ ବୋଲି କହିଲେ। ମୁଁ କାଲି ଭୋଜିରେ ଆସିଲେ ମୋତେ ମହାରାଜ ଯାହା ମାଗିବାକୁ ଆଜ୍ଞା କରୁଛନ୍ତି, ସେହି ଆଜ୍ଞା ଅନୁସାରେ କହିବି ବୋଲି ଏଷ୍ଟର ରାଜାଙ୍କୁ କହିଲେ। ଆଉ ଏସବୁ ଏଷ୍ଟରଙ୍କର ଭୋଜିରେ ଡାକିବା କଥା ଶୁଣି ହାମାନ ବହୁ ଖୁସିରେ ରାଜାଙ୍କ ପାଖରୁ ବାହାର ହେଇକି ତାଙ୍କ ଘରକୁ ଗଲା। ହେଲେ ମର୍ଦ୍ଦଖୟ ହାମାନକୁ ଦେଖି ଉଠି ଠିଆ ନ ହୋଇ ତାକୁ ନମସ୍କାର ନ କରିଥିବାରୁ ରାଗି ଯାଇଥିଲା। ହେଲେ ବି ହାମାନ ତା ରାଗ ସମ୍ଭାଳିକି ତା ଘରକୁ ଗଲା, କାହିଁକି ନା ସେ ବହୁତ ଖୁସିରେ ଥିଲା କି ରାଣୀ ଏଷ୍ଟର ଆଉ କାହାକୁ ବି ରାଜାଙ୍କ ସାଙ୍ଗରେ ଯିବାକୁ ନ କହି ମାତ୍ର ହାମାନକୁ ଡାକିଛନ୍ତି ବୋଲି ଖୁସିରେ ଥିଲା। ଆଉ ହାମାନ ତା ସ୍ତ୍ରୀ ସେରସକୁ ଡାକି ଆଣିଲା ଆଉ ତାର ସମସ୍ତ ସାଙ୍ଗମାନଙ୍କୁ ବି ଡାକି ଆଣିଲା। ଆଉ ହାମାନ ତାର ଧନ ସମ୍ପତ୍ତିର କଥା ମାନେ ଆଉ ତାର ପୁଅ ଝିଅମାନଙ୍କର କଥା କହିବାକୁ ଲାଗିଲା। ଆଉ କହିଲା କି ରାଜା କି ପ୍ରକାର ହାମାନକୁ ଆଉ ଉଚ୍ଚ ପଦରେ ଯିବାକୁ ଦଉଛନ୍ତି ବୋଲି ଏସବୁ କଥା କହିବାକୁ ଲାଗିଲା। ଆଉ କିପରି ହାମାନକୁ ସମସ୍ତ ଅଧିପତିମାନଙ୍କର ଆଗରେ ବଡ଼ ପୋଷ୍ଟରେ ରଖିଛନ୍ତି, ଏସବୁ କହି ସେମାନଙ୍କୁ ଶୁଣାଇଲା। ଆଉ ହାମାନ କହିବାକୁ ଲାଗିଲା ଯେ ରାଣୀ ଏସ୍ତର ରାଜାଙ୍କ ସାଙ୍ଗରେ ମୋ ଛଡ଼ା ଆଉ ଅନ୍ୟ କାହାକୁ ବି ଭୋଜିରେ ଯିବାକୁ ଡାକି ନାହାନ୍ତି, ଆଉ ମୁଁ କାଲି ରାଣୀ ଏସ୍ତରଙ୍କର ଭୋଜିରେ ଯିବି, ମୋତେ ରାଜାଙ୍କ ସାଙ୍ଗରେ ଯିବାକୁ ଡାକିଛନ୍ତି ବୋଲି ବହୁ ଖୁସିରେ କହିବାକୁ ଲାଗିଲା। ଆଉ କହିଲା କି ମୁଁ ବହୁତ ଖୁସିରେ ଅଛି, ହେଲେ ଯେ ପର୍ଯ୍ୟନ୍ତ ଯିହୁଦୀୟ ମର୍ଦ୍ଦଖୟକୁ ରାଜଦ୍ୱାରରେ ବସିଥିବା ଦେଖୁଥିବି, ସେ ପର୍ଯ୍ୟନ୍ତ ମୋତେ ଏସବୁରେ ମୋତେ କିଛି ଲାଭ ନାହିଁ।
ଥରେ ଯିହୁଦୀମାନଙ୍କର ପାଇଁ କରିଥିବା ପ୍ଲାନ୍ ସକ୍ସେସ୍ ହେଇଗଲା ପରେ ମୁଁ ଆହୁରି ଖୁସି ହେଇଯିବି ବୋଲି କହିଲା। ତେବେ ହାମାନର କଥା ଶୁଣି ତା ସ୍ତ୍ରୀ ସେରେସ୍ ଆଉ ତାର ସାଙ୍ଗମାନେ ହାମାନକୁ କହିଲେ କି 50 ହାତ ହାଇଟ୍ର ଗୋଟେ ଫାଶୀ ଖୁଣ୍ଟ ତିଆରି କର ଆଉ ମର୍ଦ୍ଦଖୟକୁ ସେଠି ଫାଶୀ ଦେବା ପାଇଁ କାଲି ସକାଳେ ରାଜାଙ୍କୁ କୁହ, ଆଉ ତାପରେ ଖୁସିରେ ରାଜାଙ୍କର ସହ ମିଶିକି ଏଷ୍ଟରଙ୍କର ଡାକିଥିବା ଭୋଜିରେ ଯାଅ ବୋଲି ସେମାନେ ପ୍ଲାନିଂ ଦେଲେ। ତେବେ ହାମାନ ସେମାନଙ୍କର କଥା ଶୁଣି ଖୁସି ହେଲା ଆଉ ସେମାନେ କହିଥିବା ପ୍ରକାରେ 50 ହାତ ହାଇଟ୍ର ଗୋଟେ ଫାଶୀ ଖୁଣ୍ଟ ତିଆରି କରାଇଲା। ଆଉ କିପରି ସକାଳେ ଯାଇ ରାଜାଙ୍କୁ ମର୍ଦ୍ଦଖୟ ଫାଶୀ ଦେବା କଥା କହିବ ବୋଲି ଭାବିକି ମନେ ମନେ ଖୁସି ହେଉଥିଲା। ଆଉ ହାମାନର କରିଥିବା ଷଡ଼ଯନ୍ତ୍ରରେ କିପରି ହାମାନ ନିଜେ ପଡ଼ିଯାଇଥିଲା ଆଉ ହାମାନ ମର୍ଦ୍ଦଖୟଙ୍କର ପାଇଁ ତିଆରି କରିଥିବା ଫାଶୀ ଖୁଣ୍ଟରେ ତାକୁ ହିଁ ଫାଶୀ ଦେଇଥିଲେ, ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ ନୂଆ କାହାଣୀମାନ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହୋଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।